ଯଦି ଆପଣଙ୍କ ଏକ୍ଜାମ୍ ପାଖେଇ ଆସିଲାଣି ଆଉ ଆପଣ ବହୁତ ଟେନସନ୍ ଅଛନ୍ତି, କାରଣ ଆପଣ ପାଠ ପଢ଼ିନାହାନ୍ତି ଆଉ ନା ହିଁ ଏବେ ଆପଣଙ୍କୁ ପାଠ ପଢ଼ାରେ ମନ ଲାଗୁଛି, ବାସ୍ ମାଇଣ୍ଡରେ ଟେନସନ୍ ହିଁ ଟେନସନ୍ ଅଛି କି ଏକ୍ଜାମ୍ରେ କ'ଣ ହେବ, ସମୟ କମ୍ ଅଛି, କେମିତି କରିବେ ଏତେ ସବୁ ପ୍ରିପାରେସନ୍ ଆଉ ଭଲ ମାର୍କ କେମିତି ଆସିବ। କ'ଣ ଆପଣ ଏସବୁ କଥା ଭାବୁନାହାନ୍ତି ତ କି ବହୁତ ଡେରି ହେଇସାରିଛି? ତ ମୁଁ ଆପଣଙ୍କୁ କହି ରଖେ କି ଡେରି ହେଇନାହିଁ, ଗୋଟିଏ ଛୋଟିଆ ଭୁଲ ନିଶ୍ଚୟ ହେଇଛି, ହେଲେ ସବୁ ଭୁଲକୁ ଠିକ୍ କରାଯାଇପାରିବ। ଆପଣ ନିଜର ସମୟକୁ ସେହି ସମୟରେ ଠିକ୍ରେ ୟୁଜ୍ କଲେ ନାହିଁ, ଯେବେ ଆପଣଙ୍କ ପାଖରେ ଢେର ସାରା ସମୟ ଥିଲା ପାଠ ପଢ଼ିବା ପାଇଁ। ହେଲେ ମନେ ରଖନ୍ତୁ କି ଅଫସୋସ କରିବା ଦ୍ୱାରା ଏମିତିରେ ବି କିଛି ମିଳିବାର ନାହିଁ। ବରଂ ଅଫସୋସ କରିବା ବଦଳରେ ଯେତିକି ବି ସମୟ ବାକି ଅଛି, ସେଥିରେ ନିଜର ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ଭାବିବାରେ ଗୋଟିଏ ସେକେଣ୍ଡ ବି ନଷ୍ଟ କରନ୍ତୁ ନାହିଁ। ସର୍ବପ୍ରଥମେ ନିଜ ମାଇଣ୍ଡରୁ ଏ ସବୁ କଥା ବାହାର କରିଦିଅନ୍ତୁ କି ଏବେ ଆଉ କିଛି ବି ହେଇପାରିବ ନାହିଁ, ଏବେ ତ ବହୁତ ଡେରି ହେଇସାରିଛି। ଏବେ ଯେତିକି ବି ସମୟ ବାକି ଅଛି, ତାକୁ ନିଜ ମାଇଣ୍ଡ ହିସାବରେ ୟୁଜ୍ କରନ୍ତୁ। କାଲି କରିଦେବି, କାଲି ପଢ଼ିଦେବି କରି କରି ସେଇ କାଲି କେବେ ଆସିଲା ହିଁ ନାହିଁ। ହେଲେ ଆଜି ସୁଯୋଗ ଅଛି ନିଜକୁ ପ୍ରୁଭ୍ କରିବାର। ଭାବନ୍ତୁ କି ଏହା ପାଠପଢ଼ା ନୁହେଁ, ଗୋଟିଏ ଚ୍ୟାଲେଞ୍ଜ। ଏହା କୌଣସି ପରୀକ୍ଷା ନୁହେଁ, ବରଂ ଗୋଟିଏ ଯୁଦ୍ଧ ହେବାକୁ ଯାଉଛି। ଆଉ ଏହି ଯୁଦ୍ଧ ବହୁତ ହି ଛୋଟ। ଆଗକୁ ଜୀବନରେ ଆପଣଙ୍କୁ ଏମିତି କେତେ କ'ଣ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିବ, ଏମିତି କେତେ କେତେ ଯୁଦ୍ଧ ଲଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ ବୁଝା ପଡ଼ିଯିବ କି ଜୀବନ ଯିବା ସହଜ ହେଇନଥାଏ। ଯାହା ଆଜି ଆପଣ ପଢ଼ିବେ, ତାହା ଆପଣଙ୍କୁ ଆସୁଥିବା କାଲି ପାଇଁ ପ୍ରସ୍ତୁତ କରିବ। ଭାବନ୍ତୁ, ଯଦି ଆପଣ ଏବେଠୁ ହାର ମାନିଯିବେ ତ ଆଗକୁ କ'ଣ କରିବେ? ତ ସବୁ କଥାକୁ ଭୁଲି ଯାଆନ୍ତୁ, ସବୁ ଫାଲତୁ କଥାକୁ ନିଜ ମନରୁ କାଢ଼ି ଦିଅନ୍ତୁ। ବାସ୍ ସ୍ଥିର ମନରେ ପାଠ ପଢ଼ାରେ ଲାଗିଯାଆନ୍ତୁ। ନିଜ ପାଇଁ ନହେଲା ନାହିଁ, କମ୍ ସେ କମ୍ ନିଜ ବାପା ମାଆଙ୍କ ପାଇଁ, ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣ ପାଠ ପଢ଼ନ୍ତୁ। କାଲି ଯେମିତି ସେମାନଙ୍କୁ ଅଫସୋସ ନ ହେଉ ଆପଣଙ୍କ ଅସଫଳତା ପାଇଁ, ସେମାନଙ୍କୁ ଦୁଃଖ ନ ଲାଗୁ ଆପଣଙ୍କ ଗରିବ ପଣିଆ ପାଇଁ, ସେମାନଙ୍କୁ କଷ୍ଟ ନ ଲାଗୁ ଆପଣଙ୍କ ବେରୋଜଗାର ପାଇଁ, ବରଂ ଗୋଟିଏ ଦିନ ସେମାନଙ୍କୁ ତୁମ ପାଇଁ ଗର୍ବ ଲାଗିବା ଉଚିତ। ଆଉ ସେଇ ଗର୍ବ ଏମିତି ହିଁ ହେଇନଥାଏ, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏଇ ଏକ୍ଜାମରେ ନିଜେ ନିଜକୁ ପ୍ରୁଭ୍ କରିକି ଦେଖାନ୍ତୁ କି ଆପଣ କିଛି ବି କରିପାରିବେ। ଯଦିଓ ସମୟ କମ୍ ଅଛି, ହେଲେ ଏବେ ବି ଆପଣ ବହୁତ ଭଲ ମାର୍କ ଆଣିପାରିବେ। ଯଦି ଆପଣ ଏମିତି କରିକି ଦେଖେଇ ଦିଅନ୍ତି, ତ ଆପଣଙ୍କର ମୋଟିଭେସନ୍ ଲେବୁଲ୍ ବହୁତ ଅଧିକ ବଢ଼ିଯିବ। ମନେ ରଖନ୍ତୁ, କୌଣସି ଭିଡ଼ିଓକୁ ଦେଖିକି ନୁହେଁ, ବରଂ ଆପଣଙ୍କୁ ନିଜ କାମରୁ ମୋଟିଭେସନ୍ ମିଳିବା ଉଚିତ। ମୁଁ ଏଇ ଭିଡ଼ିଓରେ ଆପଣଙ୍କର ଅଧିକ ସମୟ ନେବିନି, କାରଣ ଆପଣଙ୍କ ସମୟ ବହୁତ ଅଧିକ ମୂଲ୍ୟବାନ। ବାସ୍ ଶେଷରେ ଏତିକି କହିବାକୁ ଚାହିଁବି କି ଏଇ ଭିଡ଼ିଓରେ କୁହାଯାଇଥିବା କଥାକୁ ଯଦି ଆପଣ ବୁଝି ଯାଇଛନ୍ତି, ତ ସବୁକିଛି ଛାଡ଼ି ଛୁଡ଼ିକି ନିଜ ଏକ୍ଜାମର ପ୍ରିପାରେସନରେ ଲାଗିଯାଆନ୍ତୁ। ଆଉ କିଛି ଏମିତି କରିକି ଦେଖାନ୍ତୁ କି ଆଦିତ୍ୟ ମୋଟିଭେସନକୁ ବି ଆପଣଙ୍କ ଉପରେ ଗର୍ବ ହେବ। Best of luck for your exam.